ସର୍ବଭୂତାୟ ସର୍ବବ୍ୟାପାୟ ପରಂ ବ୍ରହ୍ମାୟ ଅନାଦି ଅଚ୍ୟୁତନାକାରାୟ ମହାଶୁନାୟ ସର୍ବେ ଘଟେ ଘଟେ ନିବାସାୟ ନିବାସାୟ ଜଗନ୍ନାଥ ସନାଥାୟ ଗୋବିନ୍ଦାୟ ନମଃ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ଆଜି ଆଲୋଚନା କରିବା ଯେମିତି ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ। ଏହା ବାସ୍ତୁଶାସ୍ତ୍ର ଉପରେ ଆଧାରିତ ଗୃହର ଦୋଷାଦୋଷ ଉପରେ ଆଲୋଚନା କିଛି କରିବା। କ୍ରମଶଃ ଆଲୋଚନା ଚକ୍ର ଆଗେଇ ନେବା। ଏ ଆଲୋଚନା ଚକ୍ରରେ ଆଜି ଆମେ ଆଲୋଚନା କରିବା ବାସ୍ତୁର ଉତ୍ତର ଦିଗର ଦୋଷ ଏବଂ ତାର ପ୍ରତିକାର ସମ୍ବନ୍ଧରେ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା ସାରିଅଛେ ବାସ୍ତୁ ବିଜ୍ଞାନ ସମ୍ମତ କି ନାହିଁ, ପୂର୍ବ ଦିଗର ଦୋଷାଦୋଷ ଏବଂ ପଶ୍ଚିମ ଦିଗର ଦୋଷାଦୋଷ ସମ୍ପର୍କରେ। କିନ୍ତୁ ଆଜି ଆମେ ଆଲୋଚନା କରିବା ଶାସ୍ତ୍ର ଅନୁପ୍ରାଣିତ ଉପରେ ଆଧାରିତ ଉତ୍ତର ଦିଗର ଦୋଷ ଏବଂ ପ୍ରତିକାର। ତେବେ ଆସନ୍ତୁ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଉତ୍ତର ଦିଗର ଅଧିପତି ହେଲେ କୁବେର, ଆୟୁଧ ହେଲେ ଗଦା ଏବଂ ବୁଧ ହେଉଛନ୍ତି ଏହାର ପ୍ରତିନିଧି ଗ୍ରହ। ଉତ୍ତର ଦିଗରୁ କାଳପୁରୁଷଙ୍କର ବକ୍ଷସ୍ଥଳ ଏବଂ ହୃତ୍ପିଣ୍ଡର ବିଚାର କରାଯାଇଥାଏ। ଜାତକର ଚତୁର୍ଥ ଭାଗ ହେଉଛି ଏହାର କାରକ ବା ସୂଚକ। ଯଦି ଜାତକ ଚକ୍ରରେ ବିଚାର କରାଯାଏ, ଲଗ୍ନ ଭାଗଠାରୁ ଚତୁର୍ଥ ଭାଗ ବା ଚନ୍ଦ୍ରକୁ ଲଗ୍ନ କଲେ ଚତୁର୍ଥ ଭାଗକୁ ଉତ୍ତର ଦିଗ ବୋଲି ବିଚାର କରାଯାଇଥାଏ। ଉତ୍ତରାଭିମୁଖୀ ପ୍ରଧାନ ସଡ଼କକୁ ଲାଗିଥିବା ଗୃହର ଉତ୍ତର ଦିଗରେ ପୂଜା ଗୃହ, ଅତିଥି ଗୃହ ବା କାର୍ଯ୍ୟାଳୟ ରହିବା ଶୁଭପ୍ରଦ। ଉତ୍ତର ଦିଗରେ ଭଙ୍ଗା ବା ଫଟା କାନ୍ଥ ରହିଲେ ଗୃହରେ ଯେକୌଣସି ବ୍ୟକ୍ତି, କୌଣସି ମହିଳା ବିବ୍ରତ ରହିଥାନ୍ତି ବା ମାନସିକ ବା ଶାରୀରିକ ବା ପରିବେଶ ବା ପାରିପାର୍ଶ୍ୱିକ ମଧ୍ୟରେ ଆନ୍ଦୋଳିତ ହେବାରେ ବା ଅସନ୍ତୁଳନ ବାତାବରଣ ଭିତରେ ଦେଇ ଗତି କରିଥାନ୍ତି। ଉତ୍ତର ଦିଗରେ କୂପ, ଜଳାଶୟ ରହିଲେ ଗୃହରେ କୌଣସି ସଦସ୍ୟଙ୍କର ଶ୍ରେଷ୍ଠ ଇନ୍ଦ୍ରିୟ ବା ଅତୀନ୍ଦ୍ରିୟ ଶକ୍ତି ଜାଗ୍ରତ ହୁଏ, ତାହା ତ ଷଡ଼ଚକ୍ର ଜାଗ୍ରତ ହୁଏ। ଦୂରଭାଷ, ଦୂରଦର୍ଶନ ଏବଂ ଦୂରଶ୍ରବଣ, ଅତୀନ୍ଦ୍ରିୟ ଶକ୍ତି ଜାଗ୍ରତ ହେବାର ସୂଚନାମାନ ପରିଲକ୍ଷିତ ହୋଇଥାଏ। ଶାସ୍ତ୍ର ଅନୁପ୍ରାଣିତ ସିଦ୍ଧାନ୍ତ ଉପରେ ଆମେ ଆଧାରିତ ଉପରେ ଆଲୋଚନା କରୁଅଛେ। ଯଦି ଉତ୍ତର ଦିଗରେ କୂପ ଥାଏ, ସ୍ତ୍ରୀମାନେ ଚମତ୍କାରିକ ପରିସ୍ଥିତି ସମ୍ମୁଖୀନ ହୋଇଥାନ୍ତି। ମାତ୍ର ନଳକୂପ ବା ପାଣିକଳ ଥିଲେ ତା ଧନଧାନ୍ୟ ଲାଭ ହୋଇଥାଏ। ତାର ତ ପୂର୍ବ ଉତ୍ତର ଦିଗରେ ଜଳାଶୟ ରହିବା ପାଇଁ ଶୁଭ ସୂଚନାମାନ ପରିଲକ୍ଷିତ ହେଉଛି, ଯାହା ଶାସ୍ତ୍ରକାରମାନେ ବର୍ଣ୍ଣିତ କରିଛନ୍ତି। ଉତ୍ତର ଦିଗରେ ରୋଷେଇ ଘର ରହିଲେ ନିତ୍ୟ ଶୁଭ। ସ୍ନାନାଗାର ରହିଲେ ଭାଇମାନଙ୍କ ମଧ୍ୟରେ ସମ୍ପର୍କ ଅତୁଟ ରହିବା ସତ୍ତ୍ୱେ ସ୍ତ୍ରୀମାନଙ୍କ ମଧ୍ୟରେ ମଧ୍ୟ ସମ୍ପର୍କଟି ବହୁତ ଭଲ ରହିଥାଏ। ତାର ତ ଉତ୍ତର ଦିଗରେ ଶୁଭାଶୁଭର ଫଳମାନ ରହିଅଛି। ଉତ୍ତର ଦିଗରେ ଅଦରକାରୀ କିମ୍ବା ପୁରୁଣା ବସ୍ତୁ ସଂଗ୍ରହ ଥିଲେ ଅଥବା ଏ ଦିଗରେ ଖୋଲା ସ୍ଥାନ ନଥାଇ ଦକ୍ଷିଣ ପଟେ ଖୋଲା ସ୍ଥାନ ରହିଲେ ଦୁର୍ଭାଗ୍ୟ କ୍ରମଶଃ ମାଡ଼ି ଆସେ। ତାର ତ ଉତ୍ତର ପଟେ କେବେ ଖୋଲା ବିଶେଷ ରଖିବେ ନାହିଁ। ସମ୍ପତ୍ତି ବା ଗୃହର ବାସ୍ତୁ ବା ପୀଢ଼କୁ ଯଦି ବୃଦ୍ଧି କରିବାକୁ ଥାଏ, ତାହେଲେ ପୂର୍ବ ବା ଉତ୍ତର ଦିଗକୁ ବଢ଼ିଲେ ସେ ଗୃହରେ ସୌଭାଗ୍ୟପ୍ରଦ ବା ଭାଗ୍ୟ ପରିବର୍ତ୍ତନ ହୋଇଥାଏ ବା ସମ୍ମାନ ଲାଭ ମିଳିଥାଏ। ଆଉ ଯଦି ଉତ୍ତର ଦିଗଟି ଉଚ୍ଚା ହୋଇଯାଇଛି, ଦକ୍ଷିଣ ପଟେ ନୀଚ ହେଇଛି, ସେଠି ସମସ୍ତେ ରୋଗଗ୍ରସ୍ତ ହେବେ। ଉତ୍ତର ଦିଗ ଯୋଉ ଚଟାଣଟି ବିଶେଷ କରି ଗୃହର ମଧ୍ୟ ମାନେ ଦକ୍ଷିଣ ଭାଗର ମଧ୍ୟ ଭାଗରୁ ନିଚସ୍ଥ ହେବା ଦରକାର। ନଚେତ ଉତ୍ତର ପଟେ ଉଚ୍ଚ ହେଇଗଲା, ତାହେଲେ ସେଠି ଅଶାନ୍ତି ମଧ୍ୟ ଲାଗି ରହିଥାଏ, ଋଣ ଭାରଟି ବଢି ଯାଇଥାଏ। ଉତ୍ତର ଦିଗ ଦ୍ୱାର ବାୟବ କୋଣ ବା ପଶ୍ଚିମ କୋଣ। ତେଣୁ ଉତ୍ତର ପଟକୁ ଧର ଯୋଉ ସଡ଼କଟି ଅଛି, ଆପଣଙ୍କ ଗୃହର ମୁଖ ଉତ୍ତର ପଟକୁ ଅଛି, ତେବେ ଉତ୍ତର ପଟେ ଦୁଇଟି କୋଣ ଆସିବ। ଗୋଟେ ହେଉଛି ଉତ୍ତର ପଶ୍ଚିମ ବାୟୁ କୋଣ, ଉତ୍ତର ପୂର୍ବ ଐଶାନ୍ୟ କୋଣ। ଯଦି କୋଣ ନିକଟରେ ଧରାଯାଉ ମୁଖଟି କରିଛନ୍ତି, ଗୃହ ଭିତରେ ପ୍ରବେଶ କରୁଛନ୍ତି, ଐଶାନ୍ୟ କୋଣ ଯାଉଛନ୍ତି, ଧନହାନି, ମାନହାନି ଏବଂ ବଂଶନାଶ। ବାୟୁ କୋଣରେ କରୁଛନ୍ତି, ଆପଣ ସଦା କଣ ରହିବେ ନା ଚୋର ଭୟ ରହିବ ଏବଂ ଆପଣଙ୍କ ଅଭାବ ଅନଟନ ଲାଗି ରହିବ, ସଦା ବାୟୁଗତ ଜନିତ ପୀଡ଼ାରେ ପଡ଼ିରହିବେ। ଉତ୍ତର ଦିଗଟି ଦୋଷପୂର୍ଣ୍ଣ ହେବା ଗୃହକର୍ତ୍ତାଙ୍କ ଉପରେ ସମ୍ପୂର୍ଣ୍ଣ ମାନେ ଗୃହର ମୁରବୀ ବା ଗୃହର ଜ୍ୟେଷ୍ଠ ବା ଶ୍ରେଷ୍ଠ ବା ବଳିଷ୍ଠ ଗରିଷ୍ଠ ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। କାହିଁକି ନା ଉତ୍ତର ପଟକୁ ମୁଖ ଥିଲେ ଦୁଇଟି ପ୍ରଭାବ ରହୁଛି। ଗୋଟେ ହେଲା ଉତ୍ତର ପଟର ଅଧିପତି ହେଲେ ବୁଧ, ପୂର୍ବ ଉତ୍ତର କୋଣ ଅଧିପତି ହେଲେ ବୃହସ୍ପତି।
ଉତ୍ତର ପଶ୍ଚିମ କୋଣ ଅଧିପତି ଯିଏ, ବାୟୁ କୋଣ ଅଧିପତି ହେଲେ କିଏ ନା ଚନ୍ଦ୍ର। ତେଣୁ ଚନ୍ଦ୍ର ହେଲା ମାତୃକାରକ, ବୃହସ୍ପତି ପିତାକାରକ ବା ଗୁରୁଜନ କାରକ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ। ବୁଧ ହେଲେ କ'ଣ ନା ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ଏବଂ ବାଳୁତ ବା କୁମାର। ତେଣୁ ଟୋଟାଲି କହିବାକୁ ଗଲେ ମୋଟାମୋଟି ଉତ୍ତର ଦିଗର ଦୋଷ ରହିଲେ ଏ ଟୋଟାଲି ପରିବାର ଉପରେ ତାର ପ୍ରଭାବଟି ପଡ଼ିଥାଏ। ଏ ଦିଗର ଧରାଯାଉ କିଛି ଦୋଷ ରହିଛି, ଉତ୍ତର ଦିଗ ଗୃହ ବାସ୍ତୁ ଦୋଷ ନିବାରଣ ପାଇଁ କେତେକ ସୂତ୍ର ମଧ୍ୟ ଶାସ୍ତ୍ର ଅନୁପ୍ରାଣିତ ମତ ଅନୁସାରେ ରହିଛି। ପୂଜା ଗୃହରେ ବୁଧ ଯନ୍ତ୍ରଟି ସ୍ଥାପନ କରିବା ବା ପୂଜନ କରିବା, କାହିଁକିନା ଉତ୍ତର ପଟ ଦୋଷ ରହିଥିଲେ। ଘରର କାନ୍ଥକୁ ସବୁଜ ରଙ୍ଗର ରଙ୍ଗ କରିବା, ବୁଧବାର ଦିନ ଉପବାସ କରିବା ବା ଫଳାହାର କରିବା, ମାନେ ସୁମଧୁର ବିଶେଷ ଲେଖା ଶୁଆରାବ ପରି ଶବ୍ଦ କରୁଥିବା କଲିମ ବେଲ ପ୍ରବେଶ ଦ୍ୱାରରେ ଲଗାଇଲେ ମଧ୍ୟ ଏହାର ଫଳଟି ରହିଥାଏ। ତେଣୁକରି ଦର୍ଶକ ବନ୍ଧୁ, ଇଏ ଥିଲା ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶ ଅନୁସାରେ ଗୃହର ଉତ୍ତର ଦିଗକୁ ମୁଖ ଥିଲେ ତାର ଦୋଷାଦୋଷ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଯଥାସମ୍ଭବ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା ହୋଇପାରିବ ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ଯଦି ଆପଣଙ୍କର ବାସ୍ତୁର କିଛି ତ୍ରୁଟି ରହିଥାଏ, ସଠିକ ବାସ୍ତୁକର୍ତ୍ତାଙ୍କ ସହିତ ପରାମର୍ଶ ନିଅନ୍ତୁ ଏବଂ ସିଦ୍ଧାନ୍ତରେ ଶାସ୍ତ୍ର ଅନୁପ୍ରାଣିତ ମତ ଅନୁସାରେ ତାର ପ୍ରତିକାର କିଛି କରନ୍ତୁ। ଯାହା କିଛି ଆମେ କରିବା ବା ବିଚାର ବିମର୍ଶ କରିବା, ତାହା ଯେକୌଣସି ଶାସ୍ତ୍ରର ମତ ଆଉ ନିର୍ଦ୍ଦେଶ ଅନୁସାରେ ଗଲେ, ଶାସ୍ତ୍ର ହେଉଛି ଶସ୍ତ୍ର, ଅସ୍ତ୍ର ଯାହା ଶାସ୍ତ୍ର ସେୟା। ତେଣୁ ସେ ଖଣ୍ଡିତ କରିଥାଏ କ'ଣ ନା ଯେଉଁ ସମସ୍ୟାଟି ଥାଏ। ତେଣୁ ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶ ଗଲେ ଆମକୁ ଶାନ୍ତି ମିଳିଥାଏ ଆଉ ସଠିକ ମାର୍ଗ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ବିଦାୟ ଦିଅନ୍ତୁ। ଏଇଭଳି କ୍ରମଶଃ ଆଲୋଚନା ଚକ୍ର ଆଗେଇ ରଖିବା। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ଦକ୍ଷିଣ ଦିଗ ସମ୍ପର୍କରେ। ଏବେ ରହୁଛି। ତ୍ରାହିମାಂ ତ୍ରାହିମାಂ ତ୍ରାହିମାಂ, ଶ୍ରୀହରିପାଦ ପଦ୍ମତଳେ ଶରଣಂ।